ପାଖେଇଲା ପ୍ରଚାର ଡେଡଲାଇନ୍, ମଇଦାନ ସରଗରମ। ବିଜେପୁରରେ ଲଗାତାର ଦ୍ୱିତୀୟ ଦିନ ପାଇଁ ନବୀନଙ୍କ ମାରାଥନ କ୍ୟାମ୍ପେନ୍। 14ଟି ସ୍ଥାନରେ ରୋଡ ଶୋ ଓ ପଥପ୍ରାନ୍ତ ସଭା। ନବୀନଙ୍କ ସହ ଭୋଟ ଅପିଲ କଲେ ଦଳୀୟ ନେତା, ମନ୍ତ୍ରୀ ଓ ହେଭିୱେଟ୍। ବିଜେପୁରରେ ଚାଲିଛି ଷ୍ଟାର ୱାର। ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେବାକୁ ଦ୍ୱିତୀୟ ଦଫାରେ ମଇଦାନକୁ ଓହ୍ଲାଇଲେ ବିଜେପିର ଦୁଇ କେନ୍ଦ୍ର ମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର ପ୍ରତାପ। କହିଲେ, ପ୍ରତାରଣାର ଜବାବ ଦେବେ ଜନତା। ଆତ୍ମହତ୍ୟା ନା ହତ୍ୟା, 3 ଦିନ ପରେ ବି ଭିଏଲଡବ୍ଲ୍ୟୁ ସ୍ମିତା ରାଣୀଙ୍କ ମୃତ୍ୟୁ ଉପରୁ ହଟୁନି ପରଦା। ସନ୍ଦେହ ଘେରରେ ସରପଞ୍ଚଙ୍କ ସ୍ୱାମୀ, ହତ୍ୟା ଅଭିଯୋଗ ଆଣିଲେ ବାପା। ପରିବାରକୁ ଭେଟିଲା ବିଜେପି ଟିମ୍। କଂଗ୍ରେସର ସିବିଆଇ ତଦନ୍ତ ଦାବି। ସହର ପରେ ଏବେ ଗାଁରୁ ହଟିବ ପଲିଥିନ୍। 2020 ଅକ୍ଟୋବର 2ରୁ ଗ୍ରାମାଞ୍ଚଳରେ ବ୍ୟାନ୍ ହେବ ସିଙ୍ଗଲ ୟୁଜ୍ ପଲିଥିନ୍। 30ଟି ଜିଲ୍ଲାରେ ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ସେଣ୍ଟର କରିବାକୁ ନିଷ୍ପତ୍ତି। ବିକଳ୍ପ ପ୍ରସ୍ତୁତି ପାଇଁ ମିଶନ ଶକ୍ତିକୁ ଦାୟିତ୍ୱ। ହାଇକୋର୍ଟ ଫୁଲ୍ ବେଞ୍ଚ ନୋଟିସ୍ ପରେ ଆଇନଜୀବୀଙ୍କ ପ୍ରତିବାଦ। ଅକ୍ଟୋବର 21 ଯାଏଁ କଟକର ସବୁ କୋର୍ଟ ବର୍ଜନ ପାଇଁ ନିଷ୍ପତ୍ତି। କାଲି ପୁଣି ବସିବ ହାଇକୋର୍ଟ ବାର ଆସୋସିଏସନ କାର୍ଯ୍ୟକାରିଣୀ। ଅନୁପ୍ରବେଶ ରୋକିବା ପାଇଁ ଏନ୍ଆରସି ଜରୁରୀ। ଆରଏସ୍ଏସ୍ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଉଦ୍ଯାପନୀରେ ମତ ରଖିଲେ ସରକାର୍ଯ୍ୟବାହୀ ଭୈୟାଜୀ ଯୋଶୀ। କହିଲେ, ଧାରା 370 ହଟିବା ପରେ କାଶ୍ମୀର ସୁରକ୍ଷିତ। ପୁରୀରେ ପର୍ଯ୍ୟଟକଙ୍କ ପାଇଁ ଅଧିକ ସୁବିଧା ଦାବି। ଏବଂ ଏଫଆଇଏଚ୍ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ଘୋଷିତ। ପୁରୁଷ ହକି ଟିମ୍ରେ ଏକମାତ୍ର ଓଡ଼ିଆ ଅମିତ ରୋହିଦାସ। ମହିଳା ଟିମ୍ରେ ତିନି ଓଡ଼ିଆ। ନଭେମ୍ବର 1 ଓ 2ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।